ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଲା ପୁରୀ ଜିଲ୍ଲା ବ୍ରହ୍ମଗିରିର ଅଲାରନାଥ ମନ୍ଦିର। ଆଜି ଭୋର 4ଟାରୁ ଅଲାରନାଥଙ୍କ ସିଂହଦ୍ୱାର ଖୋଲିଛି। 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ସାମାଜିକ ଦୂରତା ବଜାୟ ରଖି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ସେହିପରି କାକଟପୁରର ମା ମଙ୍ଗଳା ମଧ୍ୟ ଆଜି ମଙ୍ଗଳା ମନ୍ଦିର ମଧ୍ୟ ଖୋଲିଛି, ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ସକାଳୁ ସକାଳୁ ମାଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ମାଙ୍କ ପହଡ଼ ଖୋଲିଥିଲା। ଭକ୍ତମାନଙ୍କ ପ୍ରବେଶ ପରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ ମଧ୍ୟ ହୋଇଛି। ମଙ୍ଗଳା ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।